ସାହାରପଡା:ଲ୍ୟାମ୍ପରେ ଚାଷୀ ଧାନ ବିକ୍ରି ପଞ୍ଜିକରଣ ଅବ୍ୟବସ୍ଥା ନେଇ ବିଡିଓକୁ ଘେରିଲେ ଲୋକେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ସାହାରପଡ଼ା ଅଞ୍ଚଳର ଚାଷୀମାନେ ସାହାରପଡ଼ା ଲ୍ୟାମ୍ପକୁ ଆସି ଚାଷୀ ଧାନ ବିକ୍ରି ଫର୍ମ ଦେବାରେ ଅବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ ଦେଖାଦେଇଛି। ଏପରିକି ଲ୍ୟାମ୍ପ କର୍ତ୍ତୃପକ୍ଷ ଚାଷୀଙ୍କୁ ଦୁର୍ବ୍ୟବହାର କରିଥିବା ପରିପ୍ରେକ୍ଷୀରେ ସାହାରପଡ଼ା ବିଡ଼ିଓ ଲମ୍ବୁଦର ଖୁଣ୍ଟିଆକୁ ଚାଷୀମାନେ ଭେଟି ଅଭିଯୋଗ କରିଛନ୍ତି। 34 ଜଣ ଚାଷୀ ଅଭିଯୋଗ ପରେ ବିଡ଼ିଓ ମହୋଦୟ ମଣ୍ଡିରେ ପହଞ୍ଚି ଉକ୍ତ ସମସ୍ୟା ବାବଦରେ ତଦନ୍ତ କରିଥିବା ଜଣାପଡ଼ିଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।